ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ଆଉ ଆଜି ଉଠୁ ଉଠୁ ହେଇଯାଇଛି ଲେଟ୍, କାହିଁକିନା ଯେହେତୁ ଆଜି ଅଛି ଗୁନୁ ମାମାଙ୍କର ସ୍କୁଲ ଅଫ୍, ତ ସେଥିଲାଗି ଟିକେ ଲେଟ୍ରେ ହିଁ ଉଠିଲି। ତ ମର୍ଣ୍ଣିଂରେ ଉଠିଲା ପରେ ମୁଁ ଚିଆ ସିଡ଼୍ ପାଣି ପିଇଥାଏ। ଚିଆ ସିଡ଼୍ ପାଣି ପିଇ ସାରିଲା ପରେ ତାପରେ ମୋ କିଚେନ୍କୁ ମୁଁ ଆସିଯାଇଥିଲି। ଆଉ କାଲି ନାଇଟ୍ରେ ଯାହା ବର୍ତ୍ତନ ମୁଁ ସବୁ କ୍ଲିନ୍ କରିଥିଲି, ସେସବୁ ବର୍ତ୍ତନକୁ ଏବେ ମୁଁ ସବୁ ଷ୍ଟାଣ୍ଡରେ ଲଗେଇ ନେଲି। ଆଉ ବାକି ଏବେ ମୁଁ ଚାଲିଲି ଟିକେ ମୋ ପାଇଁ ଚା ବନେଇବି। ଏବେ ନା ବରେଲିରେ ଧୀରେ ଧୀରେ ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲାଣି। ଆଉ ତା ସହିତ ନା ଫଗ୍ ବି ବହୁତ ଜୋରସରେ ହିଁ ହେଉଛି, ମାନେ ପୁରା ଦିନ ସାରା ହିଁ ଫଗ୍ରେ ହିଁ ରହୁଛି। ବାସ୍ 2ଟା 3ଟା ପରେ ଟିକେ ହାଲକା ଫୁଲକା ଚେଞ୍ଜ ହେଉଛି, ହାଲକା ହାଲକା ଟିକେ ଖରା ଆସୁଛି, ତାପରେ ପୁଣି ମୌସମ ଚେଞ୍ଜ ହେଉଛି। କିନ୍ତୁ ଆଜିର ମୌସମ ଦେଖିଲା ପରେ ମୋତେ ଫିଲ୍ ହେଉଥିଲା କି ଆଜି ନାହିଁ ଖରା ଆସିବ। ଆଉ ଏଇଠି ନା 3ରୁ 4 ଦିନ ହେଲା ବିଲକୁଲ ବି ଖରା ଆସିନଥିଲା। ତ ମର୍ଣ୍ଣିଂରୁ ଯେହେତୁ ଥଣ୍ଡା ଲାଗେ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂରୁ ମାନେ ଅଦ୍ରକ ଚା ହିଁ ମାନେ ଷ୍ଟାର୍ଟ କରିଦେଇଥିଲି, ମାନେ 3 ଡେ ହେଇଗଲା। ତ ଆଜି ନା ଫ୍ରେଣ୍ଡସ୍, ବାକି ଚାରେ ମୁଁ ଇଲାଇଚି ସହିତ ଡାଲଚିନି ବି ଆଡ଼୍ କରିନେଇଛି। ଆଉ ଚାକୁ ଏଇଠି ତ ଚାକୁ ଏବେ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୁନୁ ମାମା ଏବେ ଶୋଇଛନ୍ତି, କାହିଁକିନା ଯେହେତୁ ଆଜି ତାଙ୍କ ସ୍କୁଲ ଅଫ୍ ଅଛି, ତ ସେଥିଲାଗି ସେ ଆରାମସେ ଆଜି ଶୋଇଛନ୍ତି। ତ ଭିତରେ ଏଇଠି ହେଇଗଲା କି ମୋର ଚା ରେଡ଼ି। ତ ଏବେ ମୁଁ ଚାଲିଲି ଟିକେ ଚାକୁ ଆରାମସେ ପିଇବି। ତ ଚା ପିଇ ସାରିଲା ପରେ ମୁଁ ଗୁନୁ ମାମାଙ୍କୁ ଉଠେଇ ଦେଇଥିଲି। ଏବେ ଗୁନୁ ମାମା ବ୍ରସ୍ କରୁଛନ୍ତି। ତ ଗୁନୁ ମାମା ବ୍ରେକଫାଷ୍ଟ କରିବା ପାଇଁ ତ ମୁଁ ଏଇଠି ରେଡ଼ି କରୁଛି। ତ ଫ୍ରେଣ୍ଡସ୍, ଗୁନୁ ମାମା ସକାଳୁ ତ ଉଠିଲା ପରେ ସେ ସବୁବେଳେ ହିଁ ଚୁଡ଼ା, ବିସ୍କେଟ୍ ଆଉ ମିଲ୍କ ପାଉଡ଼ର ତ ଖାଇଥାଏ। ସେଥିପାଇଁ ନା ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ରେଡ଼ି କରିନେଉଛି। ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରାଇ ସାରିବା ପରେ ଏବେ ମୁଁ ଆସିଗଲି ମୋର ମର୍ଣ୍ଣିଂର କାମକୁ କମ୍ପ୍ଲିଟ୍ କରିବା ପାଇଁ। ତ ପ୍ରଥମେ ତ ଆପଣମାନେ ଜାଣିଥିବେ କି ମୁଁ ମୋର ମର୍ଣ୍ଣିଂର ବେଡ଼୍କୁ ହିଁ ପ୍ରଥମେ କ୍ଲିନ୍ କରିଥାଏ। ତ ଏଇଠି ମୁଁ ଆସିଗଲି ପ୍ରଥମେ ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ତ ବେଡ଼ସିଟ୍ ଯେହେତୁ ମୁଁ କାଲି ଚେଞ୍ଜ କରିଥିଲି, ତ ସେଥିଲାଗି ଆଉ ବେଡ଼ସିଟ୍ ମୁଁ ଚେଞ୍ଜ କଲିନି, କାହିଁକି ନା ଏବେ ଧୋଇଲେ ନା ଫ୍ରେଣ୍ଡସ୍ ବେଡ଼ସିଟ୍ ବଗେରା ତ ଶୁଖିବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଖରା ଆସୁନି। ତ ଫାଇନାଲି ଏଇଠି ମୋର ବେଡ଼ସିଟ୍ ଏବେ ମାନେ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ଏବେ ଗୁନୁ ମାମା ଯାଇଥିଲେ ଗାଧୋଇବା ପାଇଁ, ତ ସେଥିଲାଗି ନା ଫ୍ରେଣ୍ଡସ୍, ଗାଧୋଇକି ଆସିବେ ଏବେ ଜଷ୍ଟ। ତ ସେଥିଲାଗି ମୁଁ ତାଙ୍କ ଡ୍ରେସ୍ ବଗେରା, ସ୍ୱେଟର୍ ବଗେରା ସବୁ ଏବେ ମାନେ ମୁଁ ଯେହେତୁ ଶୁଖାଏ ସବୁ ଓଲଟେଇକି, ତ ଏବେ ତାକୁ ସାଇଜ୍ କରିକି ରଖିନେଲି। ସେ ଆସିଲେ ବାସ୍ ପିନ୍ଧି ନେବେ। ତାପରେ ଏଇଠି ଦେଖିପାରୁଥିବେ ଘରର ହାଲତ, ଯେହେତୁ ଏବେ ଖରା ଆସୁନଥିଲା, ତ ଏମିତି ନାଇଟ୍ରେ ସବୁ ପଙ୍ଖା ଲଗେଇକି ସବୁ କପଡ଼ା ଶୁଖାଉଥିଲି। ଆଉ ସବୁଆଡ଼େ ଦେଖିପାରୁଥିବେ, ଯେହେତୁ 3-4 ଦିନ ହେଲା, 3-4 ଦିନର କପଡ଼ା ତ ପୁରା ଭରା ହେଇଗଲାଣି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେହେତୁ ସ୍ୱେଟର୍ ବଗେରା ଗୁନୁ ମାମା ପିନ୍ଧିବା ଷ୍ଟାର୍ଟ କରିଦେଲେଣି ଥଣ୍ଡା ଲାଗି, ତ ସେଥିଲାଗି କପଡ଼ା ଟିକେ ବହୁତ ହିଁ ସାରି ହେଇଯାଉଛି। ତ ଏସବୁକୁ ନା ଫ୍ରେଣ୍ଡସ୍, ଯେହେତୁ ଆଜି ଟିକେ ହାଲକା ହାଲକା ଖରା ଆସିଛି, ଏବେ ମୁଁ ଚାଲିଲି ତାକୁ ବାହାରେ ଶୁଖେଇବା ପାଇଁ। ତ କପଡ଼ାକୁ ତ ନେଇକି ସବୁ ବାହାରେ ଶୁଖେଇ ନେଲି। ତ କପଡ଼ା ଶୁଖେଇବା ଟାଇମ୍ରେ ନା ଫିଲ୍ କରିପାରୁଥିଲି, ଆଜି ଯେଉଁ ହାଲକା ହାଲକା ଖରା ଆସିଛି, ସେଇ ଖରାରେ କପଡ଼ା ପୁରା ଶୁଖିଯିବ। ଏମିତି ତ କପଡ଼ା ଶୁଖିଯାଇଥିଲା, କିନ୍ତୁ ଖରା ବାଜିଲେ ଯେଉଁ କପଡ଼ାଟା ଶୁଖେ, ସେଇ କପଡ଼ାଟା ମାନେ ସେମିତି ହିଁ ଶୁଖୁନଥିଲା ଆଗରୁ। ତ ଏବେ ଆଜି ହିଁ ଫିଲ୍ କରୁଛି ନା ସବୁ କପଡ଼ା ଆରାମସେ ଶୁଖିଯିବ। ତ କପଡ଼ାକୁ ଶୁଖେଇକି ଆସିଲା ପରେ ଗୁନୁ ମାମାଙ୍କୁ ନେଇକି ଟ୍ୟୁସନ୍ ଛାଡ଼ି ନେଇଥିଲି।
କାହିଁକି ନା ଫ୍ରେଣ୍ଡସ୍, ଯେହେତୁ ଟାଇମ୍ ହେଇଯାଇଥିଲା 10ଟା, ଆଜି ଗୁନୁ ମାମାଙ୍କର ଟ୍ୟୁସନ୍ ଥିଲା 10ଟାରେ, ଯେହେତୁ ସ୍କୁଲ ଥିଲା ଅଫ୍, ତ ସେଥିଲାଗି ସେ ଆଜି 10ଟାରେ ହିଁ ଷ୍ଟାର୍ଟ କରିଥିଲେ। ତ ଗୁନୁ ମାମାଙ୍କ ସ୍କୁଲରେ ଛାଡ଼ି ନେଇକି ଆସିଲା ପରେ ମୁଁ ମୋର ମାନେ ଘରର ଝାଡ଼ୁ ଆଉ ପୋଛା କାମକୁ ଏବେ ଷ୍ଟାର୍ଟ କରିନେଇଛି। ଘର ଝାଡ଼ୁ ଆଉ ପୋଛା ଲଗେଇ ସାରିବା ପରେ ଏବେ ନା ଫ୍ରେଣ୍ଡସ୍, ଯେହେତୁ ହାଲକା ମାନେ ଥଣ୍ଡା ଲାଗୁଛି ଆଉ ଫ୍ଲୋର୍ ବି ବହୁତ ଥଣ୍ଡା ଲାଗୁଛି ଆଉ ଗୁନୁ ମାମା ଏପଟ ସେପଟ ହେଉଛନ୍ତି, ତ ସେଇଟାକୁ ମାଇଣ୍ଡରେ ରଖିକି ଏବେ ନା ମାନେ ଯେତିକି ସ୍ପେସ୍ ଖାଲି ଥିଲା, ତ ସେଇ ସ୍ପେସ୍ରେ ନା ମୁଁ ଏବେ କାର୍ପେଟ୍ ହିଁ ପକେଇ ନେଲି। ଆଉ ନା ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ତ ବେଶୀ କିଛି ହିଁ କରିପାରୁନି। ମର୍ଣ୍ଣିଂରେ ଆଜି ନା ରୁମ୍କୁ ହାଲକା ଫୁଲକା ଟିକେ ଚେଞ୍ଜ କରିଛି ଆଉ ସେଇଟାକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଇ ଏରିଆରେ ନା ଫ୍ରେଣ୍ଡସ୍, ଆଗରୁ ଗୁନୁ ମାମାଙ୍କ ଦୁଇଟା ଚେୟାର ଥିଲା ଆଉ ଏଇ ସ୍କ୍ରିନ୍ଟାକୁ ନା ଦେଖିପାରୁଥିବେ ପୁରା କଭର୍ କରିନେଇଛି, କାହିଁକିନା ଥଣ୍ଡା ପବନ ଆସୁଛି। ତ ଏଇ ଏରିଆରେ ଏବେ ମୁଁ ଟ୍ରଲି ବ୍ୟାଗ୍ ଏଇଠି ରଖିନେଇଛି ଆଉ ଏଇ ର୍ୟାକ୍ ମୁଁ ବିଲକୁଲ ବି ଚେଞ୍ଜ କରିନେଇଛି। ତ ୱିଣ୍ଟରର ସବୁ ଜିନିଷ ଏଇ ର୍ୟାକ୍ରେ ରଖିବା ପାଇଁ ମୁଁ ଡିସାଇଡ଼୍ କରିଥିଲି, ତ ସେଥିଲାଗି ବିଲକୁଲ ବି ଚେଞ୍ଜ କରିନେଇଛି। ତ ଏଇ ର୍ୟାକ୍ଟାରେ ନା ଫ୍ରେଣ୍ଡସ୍ 5ଟା ଥାକ ଥିଲା, ତ ସେଇଟାକୁ ମୁଁ ମାନେ ଗୋଟେ ଥାକରେ ମୋ ହଜବେଣ୍ଡ ରଖିଛି, ଆଉ ଗୋଟେ ଗୁନୁମାଙ୍କର, ଆଉ ଗୋଟେ ମୋର, ଆଉ ଗୋଟେରେ ନା ବ୍ଲାଙ୍କେଟ୍ ବଗେରା ରଖିନେଇଛି, ଆଉ ଗୋଟେରେ ଗୁନୁ ମାମାଙ୍କ ସର୍ଟ ଟୟ ସବୁ ରଖିନେଲି। ଆଉ ବୁକ୍ସ ଯେଉଁ ର୍ୟାକ୍ ଯେଉଁଠି ମୁଁ ମାନେ ବୁକ୍ସ ସେକ୍ସନ୍ ଯେଉଁଟା ବନେଇଥିଲି, ସେଇଟାକୁ ଏବେ ସିଫ୍ଟ କରିନେଇଛି ଗୁନୁ ମାମାଙ୍କର ଷ୍ଟଡ଼ି ଟେବୁଲକୁ। ତାପରେ ଏଇଠି ଦେଖିପାରୁଥିବେ ଗୋଟେ ଚେୟାର, ଯେଉଁଟା ଗୁନୁ ମାମା ୟୁଜ୍ କରିନଥିଲେ, ଯାହାକି ଛୋଟବେଳର ଚେୟାର। ସେଇ ଚେୟାରଟାରେ ଗୁନୁ ମାମାଙ୍କର ସ୍କୁଲ ବ୍ୟାଗ୍ ରଖିନେଇଛି। ଆଉ ବାକି ଏଇ ମାନେ କାର୍ଟୁନଟା ଆପଣମାନେ ଦେଖିଥିବେ, ସେଇ ର୍ୟାକ୍ରେ ରଖିଥିଲି। ତ ସେଇଟାକୁ ଏବେ ମୁଁ ଏମିତି ମାନେ କପଡ଼ା ଦ୍ୱାରା କଭର୍ କରିକି ଏଇ ସୋଫା ପାଖକୁ ହିଁ ରଖିନେଲି। ତ ଏଇ ଲିଭିଂ ରୁମ୍ରେ ତ ବେଶୀ କିଛି ମୁଁ ଚେଞ୍ଜ କରିନି, ବାସ୍ ଏଇ ମାନେ ଏଇ ଛୋଟ ଏରିଆଟା ହିଁ କ୍ଲିନ୍ ହେଇଛି, ଯାହାକି ଏଇଟା ମାନେ କାର୍ଟୁନଟାକୁ ଏଇ ଜାଗାକୁ ସିଫ୍ଟ କରିଥିଲି। ତ ଶୀତ ଲାଗେ ନା ଫ୍ରେଣ୍ଡସ୍, ମୁଁ ଏମିତି ହିଁ ରୁମ୍କୁ ମାନେ ଯେହେତୁ କପଡ଼ା ବଗରା ବହୁତ ସାରା ହେଇଯାଇଛି, ତ ରୁମ୍କୁ ଏମିତି ମୋତେ ଚେଞ୍ଜ କରିବାକୁ ପଡ଼ିଥିଲା। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଗଲି। ତ ଆସିକି ଏବେ ମୁଁ ଲଞ୍ଚ ବନାଉଛି। ତ ଲଞ୍ଚରେ ତ ବେଶୀ କିଛି ବନେଇବାର ନାହିଁ, କାହିଁକି ନା ଯେହେତୁ ଗୁନୁ ମାମା ମୁଁ ଖାଉଛୁ, ତ ପ୍ରାୟ ଜିନିଷ ବନେଇଲେ ନା ବଞ୍ଚି ଯାଉଛି, ତ ଯେଉଁଟାକି ଫୋପାଡ଼ିବାକୁ ପଡ଼ୁଛି। ଆଉ ଏମିତି ମୋତେ ଫୋପାଡ଼ିବା ପାଇଁ ନା ବିଲକୁଲ ବି ପସନ୍ଦ ନୁହଁ। ତ ସେଇଥିଲାଗି ମୁଁ ଡିସାଇଡ଼୍ କରିଥିଲି ଯାହା ବି ବନେଇବି ସିମ୍ପଲ୍ ଚା ହିଁ ବନେଇବି ଆଉ ଅଳ୍ପ ହିଁ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଠି ଭାତ ଡାଲମା ତ ରେଡ଼ି ହେଇଯାଇଥିଲା, ଆଉ ଏଠି କୋବି ଆଉ ତା ସହିତ ନା ଫ୍ରେଣ୍ଡସ୍ ମାନେ ବିନ୍ସ ପୋଟଳ କୁ ମୁଁ ଏଠି ଫ୍ରାଏ କରିଥିଲି, ମାନେ ଭଜା ବନେଇ ଦେଇଥିଲି। ଆଉ ୟାପରେ ଗୁନୁ ମାମାକୁ ନେଇକି ଆସିଯାଇଥିଲି। ତ ଏବେ ଟାଇମ୍ ହେଲାଣି 1:30। ତ ଏବେ ଗୁନୁ ମାମା ଟ୍ୟୁସନ୍ରୁ ଆସିଲା ପରେ ବସିକି ମୋବାଇଲ ଦେଖୁଛନ୍ତି, ଆଉ ଏଇଠି ଏବେ ମୁଁ ତାଙ୍କ ପାଇଁ ଲଞ୍ଚ ବାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ଆଉ ଲାଇକ୍ ହିଁ କରିନେବେ। ତ ଫାଇନାଲି ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଖୁଆଇବା ପାଇଁ। ତା ଗୁନୁ ମାମା ଖାଇସାରିଲା ପରେ ମୁଁ ଖାଇବି। ତ ଖାଇସାରିବା ପରେ ଗୁନୁ ମାମା ଆଉ ମୁଁ ଆସିଗଲୁ ଟିକେ ରେଷ୍ଟ ନେବା ପାଇଁ। ଆଉ ତ ଖାଇସାରିବା ପରେ ଦୁଇ ଜଣ ଯାକ ନା ଫ୍ରେଣ୍ଡସ୍, ମାନେ ଯେତେ ଟାଇମ୍ ମିଳିଥାଏ ଯେଉଁଦିନ, ତ ସେଇଦିନ ଟିକେ ଦ୍ୱିପହରେ ରେଷ୍ଟ ନେଇଥାଉ, ଆଉ ଯେଉଁଦିନ ଟାଇମ୍ ନଥାଏ ତ ସେଇଦିନ ମାନେ ରେଷ୍ଟ ନେଇପାରିନଥାଉ। ଯେହେତୁ ଆଜି ଗୁନୁ ମାମାଙ୍କର ସ୍କୁଲ ଥିଲା, ତ ମୁଁ ଭାବିଥିଲି ଗୁନୁ ମାମାଙ୍କର ମୋର ଟିକେ ଶୋଇପଡ଼ିବା ପାଇଁ। ତ ଫାଇନାଲି ତ ଗୋଟେ ଘଣ୍ଟା ଶୋଇବା ପରେ ଏବେ ମାନେ ଉଠିକି ମୁଁ ଆସିଗଲି, ଆଉ ସନ୍ଧ୍ୟାର ବି ଟାଇମ୍ ହେଇଯାଇଥିଲା। ତ ମୋ ପାଇଁ ଏବେ ଟିକେ ଚା ବନେଇଲି, ଆଉ ଗୁନୁ ମାମା ବି କହିଲେ, ମାମା ମୋର ଆଜି ଇଚ୍ଛା ହେଉଛି ଚା ସହିତ ବିସ୍କିଟ୍ ଖାଇବା ପାଇଁ। ତ ସେଥିଲାଗି ଏଇଠି ବି ଗୁନୁ ମାମାଙ୍କ ପାଇଁ ଟିକେ ଚାକୁ ଆଉ ବିସ୍କିଟ୍ ନେଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇ କଳା ଚଣା, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଥାଏ ଚା ସହିତ ଖାଇବା ପାଇଁ, ତ ସେଥିଲାଗି ଏଇଠି ମୋ ପାଇଁ ବି କଳା ଚଣା ବି ଟିକେ ନେଇଛି। ଆଉ ଦେଖିପାରୁଥିବେ ଗୁନୁ ମାମା ଏବେ ବସିକି ଚା ସହିତ ବିସ୍କିଟ୍ ଖାଉଛନ୍ତି। ଆଉ ତା ସହିତ ନା ଫ୍ରେଣ୍ଡସ୍, ବାରମ୍ବାର ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ, ତମେ ମାମା ମୋତେ କ'ଣ ପାଇଁ ଅଲଗା କପ୍ରେ ଆଜି ଚା ଦେଲ? ତ ଏମିତି ମୁଁ ତା ସହିତ ଡିସ୍କସନ୍ କରିକି ଏବେ ଆମର ଚାଲିଛି ଚା ପିଇବା।
ତାପରେ ଚା ପିଇ ସାରିଲା ପରେ ଗୁନୁ ମାମା ଆଉ ମୁଁ ଯାଇଥିଲୁ ବାହାରକୁ ଟିକେ ୱାକିଂ କରିବା ପାଇଁ। ତ ୱାକିଂରୁ ଏବେ ଆସିଗଲି ଆଉ ଏବେ ଟାଇମ୍ ହେଇଗଲାଣି କି 7ଟା। ତ ତାପରେ ନା ଫ୍ରେଣ୍ଡସ୍, ମାନେ କାଲି କ୍ଷୀର କିଛି ବଞ୍ଚି ଯାଇଥିଲା, ଆଉ ଯେଉଁଟାକି କ୍ଷୀର ଯେବେ ମୁଁ ବଞ୍ଚିଯାଏ ତ ଏମିତି ମୁଁ ପନିର ବନେଇ ଦେଇଥାଏ। ଆଉ ତା ସହିତ ଯେବେ ମୁଁ ଘରେ ବନେଇଥାଏ ପନିର, ତ ସେଇ କ୍ଷୀରକୁ ଛିଣ୍ଡେଇବା ଟାଇମ୍ରେ ତ ସେଥିରେ ନା ଫ୍ରେଣ୍ଡସ୍, ମୁଁ କସ୍ତୁରୀ ମେଥି ଆଉ ଚିଲି ଫ୍ଲେକ୍ସ କିଛି ଆଡ଼୍ କରିଦେଇଥାଏ। ତ ଏଇଠି ନା ଫ୍ରେଣ୍ଡସ୍, ଏବେ ମୁଁ ତାକୁ ଭଲ ଭାବରେ ମାନେ ଛେନା ଛିଣ୍ଡିଯିବା ପରେ ଭଲ ଭାବରେ ଧୋଇକି ଏବେ ଗୋଟେ ମାନେ ହାଙ୍କି ସାହାଯ୍ୟରେ ତାକୁ କଭର୍ କରିକି, ମାନେ ବେଲଣା ପଟା ତା ଉପରେ ରଖିକି, ମାନେ ସେଟ୍ ଧରିବା ପାଇଁ ତାକୁ ମୁଁ ଛାଣିନେଲି। ତା ଭିତରେ ମୁଁ ଏଇଠି ଆସିଯାଇଛି ଗୁନୁ ମାମାଙ୍କୁ ପଢ଼େଇବା ପାଇଁ। ଆଉ ଇଭିନିଂରେ ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କୁ ଗୋଟେ ଘଣ୍ଟା ପୁରା କଣ୍ଟିନ୍ୟୁ ପଢ଼େଇଥାଏ। ତାପରେ ମୁଁ ତାକୁ ଛାଡ଼ିଦିଏ। ତାକୁ ମୁଁ ବେଶୀ ସମୟ ପଢ଼ିନଥାଏ, ବାସ୍ ଗୋଟେ ଘଣ୍ଟା ହିଁ ପଢ଼େଇଥାଏ। ତ ଗୁନୁ ମାମାଙ୍କୁ ଏବେ ମୁଁ ପଢ଼େଇ ସାରିକି ଏବେ ମୁଁ ଆସିଗଲି ଯାହାକି ଡିନର୍ ବନେଇବା ପାଇଁ। ଆଉ ଡିନର୍ ତ ବେଶୀ କିଛି ବନେଇବା ନାହିଁ। ତ ଲଞ୍ଚରେ ଯେଉଁ ଭଜା ବନେଇଥିଲି, ତ ଭଜା ଯେହେତୁ ବଞ୍ଚି ଯାଇଥିଲା, ଆଉ ମୁଁ ଜାଣିକି ବି ଲଞ୍ଚରେ ଟିକେ ଅଧିକ ହିଁ ବନେଇ ଦେଉଛି, ଯେଉଁଟାକି ଆଉ ଡିନରରେ ମୋତେ ବନେଇବାକୁ ହିଁ ପଡ଼ୁନି। ତ ସେଥିପାଇଁ ନା ଫ୍ରେଣ୍ଡସ୍, ବାସ୍ ମୋତେ ଖାଲି ହିଁ ରୁଟି ବନେଇବାର ଥିଲା। ଆଉ କିନ୍ତୁ ଗୁନୁ ମାମା କହିଥିଲେ, "ମାମା, ତୁମେ ମସଲା ପରଟା ବନାଅ।" ତ ସେଇଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ ମସଲା ପରଟା ହିଁ ବନେଇଥିଲି। ତ ବାସ୍ ଏବେ ମୋର ସରିଗଲା କି ପରଟା ବନେଇବା। ତାପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ମୋର କିଚେନ୍କୁ କ୍ଲିନ୍ କରିନେବି। ଆଉ କିଚେନ୍ ନା ଫ୍ରେଣ୍ଡସ୍, ମୁଁ ଯେବେ ବି ରୁଟି ବନେଇଥାଏ ତ କପଡ଼ା ଏମିତି ହିଁ ୟୁଜ୍ କରିଥାଏ, ଯେଉଁଟାକି ଗୋଟେ ଛୋଟ ଟିପ୍ସ। ଆପଣ କପଡ଼ା ହେଉ କିମ୍ବା ପେପର୍ ହେଉ, ଯାହା ବି ହେଉ, ବେଲଣା ପଟା ମାନେ ରଖିବା ପୂର୍ବରୁ ହିଁ ରଖିବେ। ତ ତାପରେ ରୁଟିଟାକୁ ବେଲିବେ, ଯାହା ଏକ୍ସଟ୍ରା ପାଉଡ଼ର ଅଟା ଯାହା ବି ପଡ଼ିବ ସେ କପଡ଼ାରେ ହିଁ ପଡ଼ିବ କିମ୍ବା ପେପରରେ, ଯେଉଁଟାକି ଆଉ ବେଶୀ କାଉଣ୍ଟର ଟପ୍ ମାନେ ଗନ୍ଦା ହେବନି। ଏଇଠି ନା ଫ୍ରେଣ୍ଡସ୍, ପରଟା ରେଡ଼ି ହେଇଯିବା ପରେ ଏବେ ମୁଁ ଆସିଗଲି ଗୁନୁ ମାମାଙ୍କୁ ଡିନର୍ କରିବା ପାଇଁ। ଆଉ ଗୁନୁ ମାମା ଦେଖିପାରୁଥିବେ ବସିକି ଏବେ ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।